ପିଏମ୍ କିସାନକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏଇ ଯେଉଁ ଭିଡ଼ିଓଟି ରହିଛି, ଆପଣମାନଙ୍କର ପିଏମ୍ କିସାନକୁ ନେଇକି ରହିଛି। ନିଶ୍ଚିତ ଭାବରେ ଆପଣମାନେ ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନେ ସିଏମ୍ କିସାନ ଟଙ୍କା ପାଉଛନ୍ତି ଏବଂ ପିଏମ୍ କିସାନ ଟଙ୍କାର ଅପେକ୍ଷାରେ ଅଛନ୍ତି। 21ତମ କିସ୍ତି ପିଏମ୍ କିସାନ ଟଙ୍କା ଆସିବାକୁ ଯାଉଛି। କେବେ ଆସିବ, ତା ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିସାନରୁ ଟଙ୍କା ପାଇପାରିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଟଙ୍କାଟି ପାଇପାରିବେ। ଆପଣମାନେ ଅଧାରୁ ଭିଡ଼ିଓକୁ ଛାଡ଼ିଗଲେ ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ନାହିଁ ଏବଂ ପରେ ଆପଣମାନେ କହିବେ, କେମିତି କ'ଣ କରାଯିବ, ଆମେ ଜାଣିପାରିଲୁ ନାହିଁ। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିବା ପାଇଁ ଅନୁରୋଧ। ତ ଯେଉଁମାନେ ପିଏମ୍ କିସାନ ଟଙ୍କା ଅପେକ୍ଷାରେ ଅଛନ୍ତି ଏବଂ ସିଏମ୍ କିସାନ ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କ ପାଇଁ ଅପଡ଼େଟ୍ଟି। କାହିଁକିନା ସିଏମ୍ କିସାନ ଏବଂ ପିଏମ୍ କିସାନ ଦୁଇଟାଙ୍କେ ମର୍ଜ କରାହେଇଛି ଏବଂ ମର୍ଜ କଲା ପରେ ଆମର ସରକାର ଘୋଷଣା କରିଛନ୍ତି କି ଆମର ଯେଉଁ ପିଏମ୍ କିସାନ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କର ଇ କେୱାଇସିକୁ ଆଉ ଥରେ ଆବେଦନ କରିବା ପାଇଁ, ମାନେ ଇ କେୱାଇସିକି ରିନ୍ୟୁ କରିବା ପାଇଁ କୁହାଯାଇଛି। ଯଦି ଆପଣମାନେ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିସାନ ଟଙ୍କା ମିଳିବ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଆଣିଦେଇଛନ୍ତି। ତ ଶେଷ ସୁଯୋଗଟା ଆପଣମାନଙ୍କର କ'ଣ? ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି ଏବଂ ଯଦି ଆପଣମାନେ ଏଗ୍ରୋ ଯେଉଁଟାକି ଆପଣଙ୍କର ରହିଛି ଷ୍ଟକ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କେମିତି କ'ଣ କରାଯିବ ଇ କେୱାଇସି, ମୁଁ ଆପଣମାନଙ୍କୁ ଜଣାଇଦେବି। ସର୍ବପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଯଦି କମ୍ପ୍ୟୁଟର କରୁଛନ୍ତି, ଏମିତି ଡାଇରେକ୍ଟ ଗୁଗଲରେ ଓପନ୍ କରିବେ। କଲା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ ପିଏମ୍, ଯେଉଁଟାକି ପିଏମ୍ କିସାନ। ପିଏମ୍ କିସାନ ବୋଲି ସର୍ଚ୍ଚ କଲେ ତ ଆପଣଙ୍କର ଆସିଯିବ। ପିଏମ୍ କିସାନ କେୱାଇସି ବୋଲି ସର୍ଚ୍ଚ କରିନେବେ, ତ ପିଏମ୍ କିସାନ କେୱାଇସି ଆପଣଙ୍କର ଏଠି ଶୋ କରିଯିବ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ତ ଏଇଠି ପିଏମ୍ କିସାନ ମୁଁ ସର୍ଚ୍ଚ କରିଦେଲି। ପିଏମ୍ କିସାନ ଯେଉଁ ଉପରେ ଲିଙ୍କଟି ଉପରେ କ୍ଲିକ୍ କରିବେ, ପିଏମ୍ କିସାନ ସମ୍ମାନ ନିଧି ଯୋଜନା, ଏଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ନେକ୍ସଟ ପେଜ୍, ଯେଉଁଟାକି ଆପଣମାନଙ୍କର ରହୁଛି। ନେକ୍ସଟ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଓପନ୍ ହେବ pmkisan.gov.in। ଏଇ ୱେବସାଇଟ୍ଟି ଆପଣଙ୍କର ଓପନ୍ ହୋଇଯିବ। ତ ଓପନ୍ ହେଲା ପରେ ଏଠି ଆପଣମାନେ ସ୍କ୍ରୋଲିଂ କରିବେ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖ, ଇ କେୱାଇସି ଲେଖା ହେଇଛି। ଇ କେୱାଇସି ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିଏ ଆପଣଙ୍କର ପେଜ୍ ଆସିଯିବ, ଯେଉଁଟାକି ଆଧାର number OTP based e KYC। ମାନେ ଏଠି ଆପଣଙ୍କ ଓଟିପି ଯିବ। ଯେଉଁମାନଙ୍କର ଆଗରୁ ଆଧାର କାର୍ଡ଼ରେ ଲିଙ୍କ୍ ହେଇନାହିଁ, ତ ସେମାନଙ୍କର ଏଠି ଫେଲ୍ଡ ଆସିଯିବ। କିନ୍ତୁ ଯେଉଁମାନଙ୍କର ଆଗରୁ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇଠି ଆଧାର କାର୍ଡ଼ ନମ୍ବର ଆପଣମାନେ କ୍ଲିକ୍ କଲା ପରେ, ସର୍ଚ୍ଚ କଲା ପରେ ସେଠି ଆପଣଙ୍କର ଆଧାର କାର୍ଡ଼ ଶୋ କରିଯିବ। ଯଦି ଆପଣଙ୍କ ଫେଲ୍ ଅଛି, ତାହେଲେ ଆପଣମାନେ ଇ କେୱାଇସି କଲେ କିଛି ହେବ ନାହିଁ, ଇ କେୱାଇସି ମଧ୍ୟ ହେବ ନାହିଁ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି ଏବଂ ଇ କେୱାଇସି ଦେଇନାହାନ୍ତି, ଆଧାର କାର୍ଡ଼ ନମ୍ବର ସଂଯୁକ୍ତ ଅଛି, ତ ଆପଣମାନେ ଏଠି କ'ଣ କରିବେ ନା ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରିକି ସର୍ଚ୍ଚ କଲେ ତାହେଲେ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିଯିବ ଏବଂ ଓଟିପି ମଧ୍ୟ ଯିବ। ତ ଆପଣମାନେ ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ଼ ଦେଇଥିବେ, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଇନକ୍ଲୁଡ଼ ହେଇଥିବ ବା ସଂଯୁକ୍ତ ହୋଇଥିବ, ସେଠିକି ଆପଣମାନଙ୍କର ଓଟିପି ଯିବ। ଠିକ୍ ଅଛି? ଏବଂ ତାକୁ ଆପଣମାନେ ଏନେବୁଲ୍ କରି ରଖିଥିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଲେଖନ୍ତୁ, ଏଠି ଲେଖା ହେଇଛି କି ଆପଣଙ୍କର ଯେଉଁଟାକି ରହିଛି already done, e KYC already done ଲେଖା ହେଇଥିବ। ଯାହାର ଅଲରେଡ଼ି ହେଇଯାଇଛି, ତାର ଅଲରେଡ଼ି ଡନ୍ ହେଇଯିବ। ଯେଉଁମାନଙ୍କର ହେଇନଥିବ, ତାଙ୍କୁ ପୁଣି ଓଟିପି ଯିବ। ତ ମୁଁ ବର୍ତ୍ତମାନ ଦେଇକି ଦେଖାଉଛି। ଆଧାର କାର୍ଡ଼ ନମ୍ବର ଏଠି ମାନେ ଇନକ୍ଲୁଡ଼ କଲି ଏବଂ ତାପରେ ଆପଣଙ୍କର ଏଠି ସର୍ଚ୍ଚ ବଟନ୍ଟାକୁ କ୍ଲିକ୍ କରିବି। ଆପଣଙ୍କର ଏଠି ଆଧାର କାର୍ଡ଼ ଦେବି ଏବଂ ସର୍ଚ୍ଚ କ୍ଲିକ୍ କରିବି। ତ ଆପଣମାନେ ଦେଖିବେ, ସବୁକିଛି ଜିନିଷକୁ ଆଟାଚ୍ କରିବେ। ଆଧାର କାର୍ଡ଼ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁ ନମ୍ବର ଥିବ, ସେଠି ଆପଣଙ୍କର ଦେବେ ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଏବଂ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରିବେ। ତ ଗେଟ୍ ମୋବାଇଲ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଇନକ୍ଲୁଡ଼ ଅଛି, ସେ ମୋବାଇଲ ନମ୍ବର ଓଟିପି ଯିବ ଏବଂ ଓଟିପିଟାକୁ ଦେଇକି ଆପଣମାନେ ସବମିଟ୍ ଓଟିପି ଉପରେ କ୍ଲିକ୍ କରିବେ। ତ ସବମିଟ୍ ଓଟିପି ଉପରେ କ୍ଲିକ୍ କଲେ ସିଏ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ରହିଛି, ଯେଉଁଟାକି ପୁରା ଆପଣଙ୍କର ଯେଉଁ ଲିଙ୍କ୍ ହେଇଯିବ ଆଧାର କାର୍ଡ଼ଟି, ସେମିତି ଆପଣଙ୍କର ପେଜ୍ ଆସିଯିବ। ମନେ ରଖନ୍ତୁ, ଆଧାର କାର୍ଡ଼ରେ ସଠିକ୍ ନମ୍ବର ଏଣ୍ଟର କରିବେ, ନହେଲେ ଭୁଲ ହେଇଗଲେ ଆପଣଙ୍କର ହେବ ନାହିଁ, ଇ କେୱାଇସି ଫେଲ୍ ହେଇଯିବ। eKYC has been done successfully ଏଇଠି ଆପଣଙ୍କର ଶୋ କରିଗଲା। ତ ଏଇଠି ଆପଣଙ୍କ ଇ କେୱାଇସି ସକ୍ସେସଫୁଲ୍ ହେଇଯାଇଛି। ତ ନେକ୍ସଟ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ସେ ଆପଣମାନେ ଆପ୍ଲାଏ କଲେ ଯାଇକି ଆପଣଙ୍କର ଇ କେୱାଇସିଟା ମାନେ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ପୁଣି ଥରେ ଆପଣଙ୍କର ଆସିବେ, ଯେଉଁଟାକି ଆପଣଙ୍କର ଇ କେୱାଇସି ଉପରେ କ୍ଲିକ୍ କରିବେ ଏବଂ ଇ କେୱାଇସି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇକି ସର୍ଚ୍ଚ କରିବେ। ଆଧାର କାର୍ଡ଼ ନମ୍ବର ଦେଇକି ଏଠି ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କର ୱେଟ୍ କରନ୍ତୁ, ପୁରା ଡିଟେଲ୍ସ ଆସିଯିବ ସବୁକିଛି। ଆପଣଙ୍କ ଡିଟେଲ୍ସ ଆସିଗଲା ପରେ ତାପରେ ଆପଣ ଦେଖିବେ। ତ ଏଇଠି ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କର ଫୁଲି ଆପଣଙ୍କର ଲେଖିଦେବ କି ସବମିଟେଡ଼, your application submitted. ଠିକ୍ ଅଛି, ଏମିତି ଆପଣମାନେ ଇ କେୱାଇସି କରିବେ। ରହିଲି, ଆପଣମାନଙ୍କ ପାଇଁ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଯଦି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟରେ।